ନମସ୍କାର, ବୁଲେଟିନକୁ ସ୍ୱାଗତ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲର ଇମେଲ ଆଇଡି। ମେଲରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଆଉ ତଥ୍ୟ। ମୁମ୍ବାଇ ଓ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଏହି ମହିଳା ଏବଂ ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ଲେଡି ବ୍ଲାକମେଲର ଇମେଲ ଆଇଡି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ମେଲରୁ 20 ଦେହଜୀବୀଙ୍କ ଫଟୋ ଆଉ ତଥ୍ୟ ସାମ୍ନାକୁ ଆସିଛି। ତା ସହିତ ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀ, ସମସ୍ତଙ୍କର ଫଟୋ ସାମ୍ନାକୁ ଆସିଛି ଏହି ବ୍ଲାକମେଲର ଇମେଲ ଆଇଡିରୁ। ଏବଂ ଯାହା ସୂଚନା ରହୁଛି, ସେ ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ହନି ଟ୍ରାପ୍ ଚଳାଇଥିଲା, ଯେଉଁଥିରେ 20 ଦେହଜୀବୀଙ୍କର ଫଟୋ ଆଉ ତଥ୍ୟ ବି ସାମ୍ନାକୁ ଆସିଛି। ଏବଂ 2018ରୁ ଏହି ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଏହି ବ୍ଲାକମେଲରଟି ଏବଂ 2015ରେ ସେ ଭୁବନେଶ୍ୱରରେ ଆସି ପ୍ରଥମେ ଏକ ପାର୍ଲରରେ କାମ କରିଥିଲା। ନିଜକୁ ଓକିଲ ବୋଲି ପରିଚୟ ଦେଉଥିଲା ହାଇକୋର୍ଟର ଏବଂ ଓକିଲାତି ପାଠ ନ ପଢି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଇଥିଲା। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଦେଇଥିଲା ଏହି ମହିଳା ଜଣକ। ଏବଂ ବର୍ତ୍ତମାନ ଯେଉଁ ଇମେଲ ଆଇଡି ସାମ୍ନାକୁ ଆସିଛି, ଯେଉଁଥିରେ 20 ଦେହଜୀବୀଙ୍କ ଫଟୋ ଆଉ ତଥ୍ୟ ମିଳିଛି, 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଫଟୋ ସାମ୍ନାକୁ ଆସିଛି। ଇମେଲରେ ରହିଛି ବିଭିନ୍ନ ମୁଦ୍ରାରେ ଅଶ୍ଳୀଳ ଫଟୋ। ଯେଉଁ ରାଜନେତା, ପ୍ରଯୋଜକ, ବିଲ୍ଡରଙ୍କ କଥା କୁହାଯାଉଛି, ସେମାନଙ୍କର ଅଶ୍ଳୀଳ ଫଟୋ ସାମ୍ନାକୁ ଆସିଛି। ସେପଟେ କୁଆଡେ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ପୂର୍ବରୁ ଫେସବୁକ୍ ଅନଲକ୍ ଥିବା ବେଳେ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ। ଯାହା ସୂଚନା ରହୁଛି, ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କ ସ୍ୱାମୀ ଏବଂ ସେଇଥିପାଇଁ ହୁଏତ ଲକ୍ କରିଦେଇଛନ୍ତି ଫେସବୁକକୁ। କାହିଁକି ନା ବଡ଼ ବଡ଼ ନେତା ମହିଳାଙ୍କ ଘରକୁ ଯାଇଥିବା ଫଟୋ ଫେସବୁକରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ, କିନ୍ତୁ ବର୍ତ୍ତମାନ ତାକୁ ସେ ଲକ୍ କରିଦେଇଛନ୍ତି। ଫେସବୁକ୍ ଅନଲକ୍ ଥିଲା ଗତକାଲି ରାତି ପର୍ଯ୍ୟନ୍ତ, କିନ୍ତୁ ଆଜି ସେ ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ ଏବଂ ସିଏ କୁଆଡ଼େ ଗଲେ ବର୍ତ୍ତମାନ ସୁଦ୍ଧା ତାହା ଅସ୍ପଷ୍ଟ ରହିଛି, କିଛି ସୂଚନା ମଧ୍ୟ ମିଳୁନି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଅନେକ ଲୋକଙ୍କର ନାଁ ସାମ୍ନାକୁ ଆସୁଛି, ରାଜନେତା କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ବରିଷ୍ଠ ଓକିଲ କୁହନ୍ତୁ, ସମସ୍ତଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ତାଙ୍କ ସ୍ୱାମୀ, ବ୍ଲାକମେଲରଙ୍କ ସ୍ୱାମୀ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ପ୍ରଶ୍ନ।
ନିଶ୍ଚିତ ଭାବରେ ଯେତେବେଳେ ଦିନ ଗଡୁଛି, ରହସ୍ୟ ମଧ୍ୟ ସମାନ ଢଙ୍ଗରେ ବଢୁଛି, ସାମ୍ନାକୁ ମଧ୍ୟ ନୂଆ ନୂଆ ତଥ୍ୟ ଏବେ ଆସୁଛି। ଠିକ୍ ଏହି ସମୟରେ ମହିଳାଙ୍କର ସ୍ୱାମୀ କୁଆଡ଼େ ଗଲେ ତାକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଆପଣ ଦେଖିଥିବେ, ଗତ 3 ଦିନ ଧରି ତାଙ୍କର ମହିଳାଙ୍କ ସ୍ୱାମୀଙ୍କର ଫେସବୁକ୍ ଆକାଉଣ୍ଟ ଅନଲକ୍ ଥିଲା, କିନ୍ତୁ ଗତକାଲି ରାତିରେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ସେ ଲକ୍ କରିଥିଲେ ଏବଂ ଲକ୍ କରିବା ପରେ ହୁଏତ ସନ୍ଦେହ ହେଉଛି ଯେ ବୋଧହୁଏ ତାଙ୍କର ଫେସବୁକ୍ରେ ଯେଉଁ ସବୁ ଫଟୋ ଥିଲା, ବଡ଼ ବଡ଼ିଆ ରାଜନେତାଙ୍କ ଫଟୋ ଥିଲା, ସେସବୁ ଫଟୋ କିମ୍ବା କୌଣସି ପ୍ରମାଣକୁ ସେ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଠିକ୍ ଏହି ସମୟରେ ତାଙ୍କର ସ୍ୱାମୀ କେଉଁଠି ଅଛନ୍ତି କିମ୍ବା ତାଙ୍କୁ ପୋଲିସ ଏ ପର୍ଯ୍ୟନ୍ତ ନିଜ ହେଫାଜତ ନେଲେ କି ନାହିଁ, ସେ ଦିଗ ନେଇ କୌଣସି ସୂଚନା ମିଳିପାରିନାହିଁ। ଯେତେବେଳେ ତାଙ୍କ ଘରେ ପୋଲିସ ରେଡ୍ କରିଥିଲା, ପ୍ରଥମେ ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା, କିନ୍ତୁ ତା ପରଠାରୁ ତାଙ୍କର ସ୍ୱାମୀ କୁଆଡ଼େ ଗଲେ, ସେ କେଉଁଠି ଅଛନ୍ତି, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦି ମହିଳାଙ୍କ ସ୍ୱାମୀ ବାହାରେ ଅଛନ୍ତି ତ କୋଉଠି ନା କୋଉଠି ସେ ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁ ଯୋଜନା କରିଥାଇ ପାରନ୍ତି। ତେଣୁ ପୋଲିସ ସେ ଦିଗରେ କେତେ ଆକ୍ଟିଭ ରହୁଛି କି ପୋଲିସ ସେ ଦିଗ କେତେ ତଦନ୍ତ କରୁଛି, ତାକୁ ନେଇ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। କାହିଁକି ନା ଜଣେ ମହିଳା କିଭଳି ଏତେ ବଡ଼ କଳା ସାମ୍ରାଜ୍ୟର ମାଲିକାଣୀ ହେଲା, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। ମହିଳାଙ୍କ ପଛରେ ତାଙ୍କର ପରିବାର ଲୋକଙ୍କର ହାତ ଥାଇପାରେ, ତାଙ୍କ ସ୍ୱାମୀଙ୍କର ମଧ୍ୟ ହାତ ଥାଇପାରେ। ତେଣୁ ତାଙ୍କ ସ୍ୱାମୀକୁ କାହିଁକି ପୋଲିସ ତଦନ୍ତ ପରିସରଭୁକ୍ତ କରୁନି କିମ୍ବା କାହିଁକି ପୋଲିସ ତାଙ୍କୁ ଜେରା କରୁନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଠିକ୍ ଏହି ସମୟରେ ତାଙ୍କର ସ୍ୱାମୀ ଯେତେବେଳେ ତାଙ୍କର ଫେସବୁକକୁ ଲକ୍ କରିଛନ୍ତି, ଏ ସନ୍ଦେହ ଅଧିକ ବଢ଼ିଛି, ଅଧିକ ଦୃଢ଼ୀଭୂତ ହୋଇଛି। କାହିଁକି ନା ହୁଏତ ସନ୍ଦେହ କରାଯାଉଛି ବୋଧହୁଏ ତାଙ୍କ ସ୍ୱାମୀ ଏବେ ପ୍ରମାଣ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଯଦି ପ୍ରମାଣ ନଷ୍ଟ କରିଦିଅନ୍ତି, ବୋଧହୁଏ ମହିଳାଙ୍କ ବିଷୟରେ ପୋଲିସ ଆଉ ଅଧିକ କିଛି ସୁରାଗ କିମ୍ବା ତଥ୍ୟ ପାଇପାରିବ ନାହିଁ, ଯେଉଁଥିପାଇଁ ଏଭଳି ଏକ ସନ୍ଦେହ ସାମ୍ନାକୁ ଆସିଛି। ତେଣୁ ପୋଲିସ କେତେ ଶୀଘ୍ର ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ତଦନ୍ତ ପରିସରଭୁକ୍ତ କରିବ, ତାହା ଉପରେ ଏବେ ନଜର ରହିଛି।
ଅନ୍ୟପଟେ ଦୀପକ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ ହୁଏତ ମହିଳାଙ୍କ ସ୍ୱାମୀ ଏଭଳି କରୁଛନ୍ତି, କିନ୍ତୁ ଯୋଉ ଯୋଉ କଥା ସାମ୍ନାକୁ ଆସୁଛି, ରାଜନେତାଙ୍କ କଥା କୁହନ୍ତୁ ଅବା ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ପୋଲିସ ନୀରବ ରହିଛି। ପୋଲିସର ଯୋଉ ନୀରବକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି।
ଏ ପର୍ଯ୍ୟନ୍ତ କମିଶନର ପୁଲିସର
ଦୀପକ, ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି, ଅନେକ ବଡ଼ ବଡ଼ିଆଙ୍କ ନାଁ, ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀ, ଏ ସମସ୍ତଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ଏଠି ଚୁପ୍ ବସୁଛି ଏବଂ ହୁଏତ ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। କଣ କହିବେ?
ଦେଖନ୍ତୁ, ଯଦି ଚାକିରି ଦେବା ପାଇଁ କହି ଲାଞ୍ଚ ନେବା ବା ତାଙ୍କୁ ପ୍ରତାରଣା କରିବା ବା କାହାକୁ ପରୀକ୍ଷାରେ ପାସ୍ କରେଇଦେବା ବା କୋଉଠି ମେଡିକାଲ କଲେଜରେ ଆଡମିସନ କରେଇଦେବା, ସେ ବି ଠକେଇ ଏବଂ ଯୋଉ କଥା ଆମେ ଆଜି ଆଲୋଚନା କରୁଛୁ ସେ ବି ଠକେଇ। କିନ୍ତୁ କଥା ହଉଛି ଯେ ଏ ଦୁଇଟିରେ ଗୋଟେ ବଡ ବ୍ୟବଧାନ ରହୁଛି। ବ୍ୟବଧାନଟି କଣ ନା, ଏଠି ଯେମିତି ଆପଣ କହୁଥିଲେ ରାଜନୀତି ଲୋକ ଏବଂ ଆପଣଙ୍କର ବିଭିନ୍ନ ପ୍ରତିଷ୍ଠିତ ଲୋକ, ଫିଲ୍ମ ପ୍ରଯୋଜକ, ଏମାନେ କିପରି ଭାବରେ ଏଇ ଯୋଉ ଆମେ କହିପାରିବା ହନି ଟ୍ରାପରେ ପଶିଲେ କେମିତି? ସେମାନେ ତ ନିଜର ତାଙ୍କର ଅଭିଜ୍ଞତା ଅଛି ଏବଂ ସେମାନେ ତ କୌଣସି ଆମେ କହିପାରିବାନି ଯେ ତାଙ୍କର ଅନଭିଜ୍ଞ। ସେମାନେ ଏଇଥିରେ କିପରି ଜାଣିଲେ ଯେ ଗୋଟିଏ ମହିଳା ଜଣକ କୌଣସି ପ୍ରକାର ତାଙ୍କୁ ଆସିକି ତାଙ୍କର କହିପାରନ୍ତି ଆପଣଙ୍କର ତାଙ୍କୁ ସେ ହନି ଟ୍ରାପ୍ ଭିତରେ ଯାହା ଯାହା ସବୁ ଆସୁଛି ତାକୁ କରିପାରୁଛନ୍ତି। ଏକ୍ଜାକ୍ଟଲି ଏଇଟା ହନି ଟ୍ରାପ୍ ନୁହଁ, କାହିଁକିନା ସିଏ ଏପରି କରିକି ତାଙ୍କୁ ବ୍ଲାକମେଲ କରୁଛନ୍ତି। ଏଇ ସୁଯୋଗଟି କେମିତି ଦିଆହେଲା? ଥରେ ଆସିଲେ, ଦିଥର ଆସିଲେ, ଆପଣ ଜାଣିଲେ ଯେ ଇଏ ମତେ ଗୋଟେ ପ୍ରତାରଣା କରିବାକୁ ଆସୁଛି, ତେଣୁ ଏମାନେ ଦୂରେଇ ରହିବା କଥା କି ଏମାନେ ନିଜ ଆଡୁ ପୋଲିସକୁ ଏତଲା ଦେବା କଥା, ବା ଯଦି ଏତଲା ନାହିଁ ଗୋଟେ ଷ୍ଟେସନ ଡାଏରୀ ମଧ୍ୟ ଦେବା କଥା ଯେ ଏମିତି ଗୋଟିଏ ଲୋକ ମତେ ବାରମ୍ବାର ଆସିକି ଏପରି ଭାବେ କରୁଛି। କିନ୍ତୁ ଏଠି କହିବାକୁ ଗଲେ ଯେ କିଛି ନା କିଛି ଗୋଟେ ସେମାନଙ୍କର ମଧ୍ୟ ପ୍ରଲୋଭିତ ହଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ବ୍ଲାକମେଲକୁ ଆସିଲେ, ତାକୁ ହୁଏତ ଏ କେସ୍ ଆଜି ଆସିଲା, ମକଦ୍ଦମା ହେଲା ବା ଯାହା ବି ହେଲା। ତେଣୁ ଆମେ ତ ତାଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ତାଙ୍କର ରହୁଛି ଯୋଉ କଥାଟା ଆପଣଙ୍କର ତଦନ୍ତ ସେମାନେ ଆସିବା କଥା। ଯିଏ ଅପରାଧ କରିବ ସିଏ ତଦନ୍ତ ପରିସର ଭିତରକୁ ଆସିବ ଏବଂ ତଦନ୍ତ ପରିସରରେ ଯଦି ତାଙ୍କ ଅପରାଧ ଯଦି ପ୍ରମାଣ ହେବ, ସେମାନେ ମଧ୍ୟ ଚାର୍ଜସିଟ୍ ହେବା ଉଚିତ। ଏ ହେଲା ଆଇନ କହୁଛି। ଆମେ କାହାକୁ ଆକ୍ଷେପ କରି କହୁନୁ ବା କାହା ପ୍ରତି ଆମେ ଗୋଟେ ଈର୍ଷା ଭାବରେ କହୁନୁ, ଇଏ ହେଲା କଥା। ତେଣୁ ଆମର ଯୋଉ ଯିଏ ଅଛନ୍ତି ଆସାମୀ ଯାହାଙ୍କ ନାଁରେ ଅଛି, ତ ଏକାଧିକ, କାରଣ 120 ବି ଗୋଟେ ଅଛି, କିଛି କ୍ରିମିନାଲ କନସିପ୍ଟ ଅଛି, ତେଣୁ ଏଠି ଏକାଧିକ ଲୋକଙ୍କ ସମ୍ପୃକ୍ତି ମଧ୍ୟ ଅଛି ବୋଲି ଜଣା ପଡୁଛି। ସେ ଏଫଆଇଆର ପଡ଼ିଲେ ଜଣା ପଡିବ। କିନ୍ତୁ ଯୋଉ କଥାଟା କହିଲେ, ପୋଲିସ ଏଇ ଯେତେବେଳେ ତଦନ୍ତ କଲାବେଳେ ଯାହା ଯାହାର ନାଁ ଆସିବ ଏବଂ ଯୋଉଠି କିଛି ସେମାନେ ଅପରାଧ କରୁଛନ୍ତି ବୋଲି ଆପାତ ପ୍ରମାଣ ପୋଲିସ ପାଖକୁ ଆସିବ, ସେମାନେ ତଦନ୍ତ ପରିସରକୁ ନିଶ୍ଚୟ ଆସିବା ଉଚିତ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ପୋଲିସ ହାତରେ ଯୋଉ ମୋବାଇଲ ପଡିଛି ବା ଇମେଲ ଆଇଡି ପଡିଛି, ଯେଉଁଥିରେ ସବୁ ଫଟୋ ଗୁଡ଼ିକ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନି, ଗଣମାଧ୍ୟମକୁ ଦେବାକୁ ଚାହୁଁନି, ହୁଏତ ଆମେ କହିପାରିବା ପୋଲିସ ଆଗକୁ ଦେବ ନା ତାହା ହୁଏତ ଲୁଚାଇ ଦିଆଯାଇପାରେ?
ଦେଖନ୍ତୁ, ଆପଣ ଅତୀତ ଦିନ ମାନଙ୍କରେ ଦେଖିବେ, ଯେତେବେଳେ ସଙ୍ଗୀନ ଗୋଟେ କେସ୍ ହୁଏ, ପୋଲିସ ତା ଆଡୁ ପ୍ରେସ କନଫରେନ୍ସ କରେ। ଯଦିଓ ମୁଁ ବି କେତେ ବାରମ୍ବାର ପ୍ରେସ କନଫରେନ୍ସକୁ ଟିକେ ଠିକ ଭାବେନି, କାହିଁକିନା ତଦନ୍ତ ବେଳେ ପ୍ରେସ କନଫରେନ୍ସ କରିଥାଏ। କିନ୍ତୁ ଯଦି ସେଠି ଆପଣ ଅନ୍ୟମାନଙ୍କ କେସରେ ଆପଣ ଦେଖିଛନ୍ତି, ପରୀ କେସରେ ଗୋଟେ ଆପଣଙ୍କର ସେଠି ବାରମ୍ବାର ମାନେ ଡେ ୱାନ୍ ରୁ ଯେତେବେଳେ ତଦନ୍ତ କଲେ, ବରିଷ୍ଠ ପୋଲିସ ଅଫିସର ଜଣେ ଆଇପିଏସ୍ ଅଫିସର, ସେତେବେଳେ ଯଦି ପ୍ରେସ କନଫରେନ୍ସ କଲେ, ବର୍ତ୍ତମାନ ସେମାନଙ୍କର କାହିଁକି କଣ ତାଙ୍କର ଅସୁବିଧା ହଉଛି? ସେମାନେ କାହିଁକି ଯୋଉ ପ୍ରେସ ଭାଇମାନଙ୍କ ପ୍ରତି ବା ଭଉଣୀମାନଙ୍କ ପ୍ରତି ସେମାନେ କାହିଁକି ଗୋଟେ ଅନ୍ୟ ମନୋଭାବ ନେଉଛନ୍ତି? ଯଦି ସବୁବେଳେ ପ୍ରେସ କନଫରେନ୍ସ ହଉଥିଲା, ତେଣୁ ଏଠି ବି ପ୍ରେସ କନଫରେନ୍ସ ହବା ଦରକାର, ଏଠି ପବ୍ଲିକ ଜାଣିବା ଦରକାର। ଏବଂ ପବ୍ଲିକ ଏଠି ମଧ୍ୟ ପବ୍ଲିକକୁ ଜଣାଇବାକୁ ଏଇଥିରେ ହଉଛି ଯେ ଯୋଉମାନେ ଏଥିରେ ଯଦି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଏମାନେ ମଧ୍ୟ ଆସିକି ପୋଲିସକୁ ଏଫଆଇଆର ଦିଅନ୍ତୁ ଏବଂ ସେମାନଙ୍କୁ ସେ କେତେ ଠକିଛନ୍ତି, କଣ କରି ଠକିଛନ୍ତି କରିବା କଥା। ତେଣୁ ମୁଁ ଭାବୁଛି ପ୍ରେସ କନଫରେନ୍ସ କରିବା ଗୋଟେ, ମୁଁ ଭାବୁଛି ଇଏ ଗୋଟେ ଏକପାଖିଆ ଜିନିଷ ହଉଛି। ଯେତେବେଳେ ପୋଲିସ ଅନ୍ୟ ବେଳେ ପ୍ରେସ କନଫରେନ୍ସ କରୁଛି, ଏଠି କାହିଁକି ନ କରିବ?
ତେଣୁ ମୁଁ ପ୍ରେସ୍ କନଫରେନ୍ସର ଯଦିଓ ଟିକେ ସପକ୍ଷରେ ନୁହଁ, କିନ୍ତୁ ଅତୀତ ଦିନ ମାନଙ୍କରେ ବହୁତ ସଙ୍ଗୀନ କେସ୍ ଗୁଡ଼ିକ ଯଦି ହେଇଛି, ଏଇଟା ମଧ୍ୟ ସେପରି ସଙ୍ଗୀନ କେସ୍ ଆସୁଛି, ସେଇ କାଟାଗୋରୀରେ ଆସୁଛି। ତେଣୁ ଏଠି ମଧ୍ୟ ପୋଲିସ ପ୍ରେସ୍ କନଫରେନ୍ସ କହିକି ପୁରସ୍କାର କରିକି ଲୋକଙ୍କୁ ଜଣାଇବା ଦରକାର।
ନିଶ୍ଚିତ ସେଇ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଅଟକେଇବି, ଦୀପକକୁ ପଚାରିବି ସେଇ କଥା।
ଯଦି
ଦୀପକ, ଯେତେବେଳେ ଆପଣ ଯାହା କହୁଥିଲେ ଜଣେ ବରିଷ୍ଠ ଅଧିକାରୀ ଲୋକଲୋଚନକୁ ଆସୁନାହାନ୍ତି କିନ୍ତୁ ସବୁ ତଥ୍ୟ ଦେଉଛନ୍ତି, ଏଠି ପୋଲିସ ପ୍ରେସ୍ କନଫରେନ୍ସ କରିବା କଥା ମଧ୍ୟ, ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁମାନଙ୍କ ଲିଙ୍କ ସାମ୍ନାକୁ ଆସୁଛି, ସେମାନଙ୍କୁ ସିଧାସଳଖ ଗଣମାଧ୍ୟମକୁ ଆଣିବା କଥା, ଏ କ୍ଷେତ୍ରରେ କାହିଁକି ଚୁପ୍ ରହିଛି ପୋଲିସ?
ଦେଖନ୍ତୁ, କମିଶନର ପୁଲିସର ବରିଷ୍ଠ ପୋଲିସ ଅଧିକାରୀ ଏ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଆପଣ ଦେଖିଥିବେ, ପୂର୍ବରୁ ଆମେ ଦେଖିଛେ ଯେ ଛୋଟମୋଟ ଘଟଣା ହେଉ କିମ୍ବା ବଡ଼ ଘଟଣା ହେଉ, ସବୁ ଘଟଣାରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରନ୍ତି, ନଚେତ୍ କୌଣସି ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରନ୍ତି, ପୁରା ଘଟଣା ସାମ୍ନା କରନ୍ତି। କିନ୍ତୁ ଏ ଘଟଣା ଏମିତି ଘଟଣା, ଯେଉଁ ଘଟଣାରେ ନା ବରିଷ୍ଠ ପୋଲିସ ଅଧିକାରୀମାନେ ମୁହଁ ଖୋଲୁଛନ୍ତି ନା କୌଣସି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେଣୁ କୋଉଠି ନା କୋଉଠି ଏଠି ସନ୍ଦେହ କରାଯାଉଛି, ବୋଧହୁଏ ପୋଲିସ ଯଦି ସାମ୍ବାଦିକ ସମ୍ମିଳନୀ କରିବ ହୁଏତ ପୁରା ପୋଲ ଖୋଲିଯିବ, ଅର୍ଥାତ୍ ସମ୍ପୃକ୍ତ ମହିଳାଙ୍କ ପଛରେ କେଉଁମାନେ ଅଛନ୍ତି କିମ୍ବା ସେ କେଉଁ ରାଜନେତାମାନଙ୍କୁ ସେ ବ୍ଲାକମେଲ କରୁଥିଲେ, ଏ କଥା ବୋଧହୁଏ ପୋଲ ଖୋଲିଯିବ। ସେଇ ଭୟରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁନି, ନଚେତ୍ ପୋଲିସକୁ କୋଉଠୁ ଚାପ ପଡୁଛି, ପୋଲିସକୁ ଚାପ ପଡ଼ିବା ଦ୍ୱାରା ପୋଲିସ ବୋଧହୁଏ ଗଣମାଧ୍ୟମ ଠାରୁ ସେ ଦୂରେଇ ରହୁଛି, ନଚେତ୍ ଗଣମାଧ୍ୟମ ସାମ୍ନାକୁ ଆସିଲେ ହୁଏତ ପୁରା ଘଟଣା ସାମ୍ନାକୁ ପଳେଇ ଆସିବ, ସେଇ ଭୟରେ ପୋଲିସ ଏବେ ଚୁପ୍ ରହୁଛି ବୋଲି ଏବେ ଚର୍ଚ୍ଚା ହେଉଛି।
ଦୀପକ, ସେଇ କଥା ଯେତେବେଳେ ଆପଣ ତଦନ୍ତ ଅଧିକାରୀଙ୍କୁ ପଚାରିଥିଲେ ବା ଯାହା ତଥ୍ୟ ବି ଆମେ ଆମର ହସ୍ତଗତ କରିଛେ, ସେ ସମୟରେ କଣ କହିଥିଲେ ବରିଷ୍ଠ ଅଧିକାରୀ?
ଦେଖନ୍ତୁ, ପୁରା ଘଟଣା ଆମେ ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯଦିଓ ତାଙ୍କ ନାଁ ଗୋପନ ରଖାଯିବ, ଏବଂ ସେ କହିବା କଥା ଯେ ମହିଳା ଜଣକ କିଭଳି ଭାବରେ ବ୍ଲାକମେଲ କରୁଥିଲେ, କିଭଳି ସେ ହନି ଟ୍ରାପ୍ ଚଳାଉଥିଲେ, ବିଶେଷ କରି ସେ ରାଜ୍ୟ ବାହାରୁ ସେ ଯୁବତୀ ଆଣୁଥିଲେ ଏବଂ ଭୁବନେଶ୍ୱର ଏକ ନାମୀ ଦାମୀ ହୋଟେଲରେ ସେ ଯୁବତୀମାନଙ୍କୁ ରଖୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ଲୋକ, ବିଲ୍ଡର, ଫିଲ୍ମ ପ୍ରଯୋଜକ ଏମାନଙ୍କୁ ସେ ଯୁବତୀ ଯୋଗାଉଥିଲେ। ଯୁବତୀ ଯୋଗାଇ ଦେବା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଅଜାଣତରେ କିଛି ଫଟୋ ଭିଡ଼ିଓ ସେ ସୁଟ୍ କରୁଥିଲେ, ଯାହାକୁ ନେଇ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲ କରୁଥିଲେ। ବ୍ଲାକମେଲ କେମିତି କରୁଥିଲେ? ସେ ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କାରେ ବ୍ଲାକମେଲ କରୁନଥିଲେ, ସେ କୋଟିଏରୁ ଅଧିକ ଟଙ୍କାରେ ସେ ବ୍ଲାକମେଲ କରୁଥିଲେ। ଯଦି ସେ ଟଙ୍କା ନ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଫଟୋ କିମ୍ବା ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଉଥିଲେ, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ମଧ୍ୟ ହୋଇଛି। ଖଣ୍ଡଗିରି ଥାନାରେ ଗୋଟିଏ ଅଭିଯୋଗ, କ୍ୟାପିଟାଲ ଥାନାରେ ମଧ୍ୟ ଗୋଟିଏ ଅଭିଯୋଗ ଏବଂ ନୟାପଲ୍ଲୀ ଥାନାରେ ମଧ୍ୟ ଗତ କିଛି ଦିନ ତଳେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅଭିଯୋଗ କରିଛନ୍ତି। ସମାନ ଘଟଣାରେ ଗୋଟିଏ ଝିଅ ହିଁ ପୁରା କଳାକାରନାମାର ମାଷ୍ଟର ମାଇଣ୍ଡ ଥିଲା। ତେଣୁ ସେ ଘଟଣାକୁ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଏ ଘଟଣା ପଛରେ ଜଣେ ମହିଳା ଅଛନ୍ତି, ଯିଏକି ଘରେ ରହି ପୁରା କଳାକାରନାମା ଚଲାଉଛନ୍ତି। ଏଠି ଆମେ ଦର୍ଶକମାନଙ୍କୁ କହି ରଖୁଛେ ଯେ ଘଟଣା କେତେବେଳେ ସାମ୍ନାକୁ ଆସିଲା। କିଛି ଦିନ, କିଛି ମାସ ତଳେ ଖଣ୍ଡଗିରି ଥାନାରେ ଜଣେ ମହିଳା ଅଭିଯୋଗ କଲେ ଜଣେ ବ୍ୟକ୍ତିଙ୍କ ନାଁରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ମହିଳା ମଧ୍ୟ କିଛି ଦିନ ତଳେ ଖଣ୍ଡଗିରି ଥାନାରେ ସମାନ ଅଭିଯୋଗ ଆଣିଲେ ଯେ ତାଙ୍କୁ ଜଣେ ମହିଳା, ତାଙ୍କ ସ୍ୱାମୀ ବ୍ଲାକମେଲ କରୁଛନ୍ତି ଏବଂ ଧମକ ଦେଉଛନ୍ତି। କ'ଣ ପାଇଁ? ଯେତେବେଳେ ସେ ପୂର୍ବରୁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ମିଛ ଏବଂ ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଭିତ୍ତି କରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ସତ୍ୟବିହାରରେ ସେଇ ମହିଳା ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଅଛନ୍ତି, ସେମାନେ ସେ ଘରେ ଥାଇ ପୁରା ର୍ୟାକେଟ୍ ଚଳାଇଥିଲେ। ଇଏ ହେଉଛନ୍ତି ସେକ୍ସ ର୍ୟାକେଟ୍ର କିଙ୍ଗପିନ୍। ସେ ରାଜ୍ୟ ବାହାରୁ ଯୁବତୀ ଆଣନ୍ତି, ଯୁବତୀ ଆଣିବା ପରେ ସେ ବିଭିନ୍ନ ହୋଟେଲକୁ ଯୁବତୀ ଦିଅନ୍ତି କିମ୍ବା ଯେଉଁମାନେ ତାଙ୍କ ଥାନ୍ତି ଗ୍ରାହକ ସେମାନଙ୍କୁ ସେ ଯୁବତୀ ଯୋଗାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲ କରନ୍ତି। ତେଣୁ ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ସୁଦ୍ଧା ଏ ଦିଗରେ କୌଣସି ମୁହଁ ଖୋଲୁନାହାନ୍ତି, କେବଳ ଯାହା ସୂଚନା ଦେଉଛନ୍ତି, ଧୀରେ ଧୀରେ ସୂଚନା ଦେଉଛନ୍ତି, ତେଣୁ ତାକୁ ଭିତ୍ତି କରି ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ଏବେ ସୁଦ୍ଧା ବରିଷ୍ଠ ପୋଲିସ ଅଧିକାରୀମାନେ କାହିଁକି ଚୁପ୍ ଅଛନ୍ତି, ତାକୁ ନେଇ କୋଉଠି ନା କୋଉଠି ସନ୍ଦେହ ସାମ୍ନାକୁ ଆସୁଛି।
ତାକୁ ନେଇ ସନ୍ଦେହ ଘେରକୁ ଆସୁଛନ୍ତି। ଦୀପକ, ଅଟକାଇବି। ଶ୍ରୀଯୁକ୍ତ ଦାସ, ଯାହା ଦୀପକ କହୁଥିଲେ, ବଡ ବଡ ଘଟଣାରେ ହୁଏତ ଏଭଳି ସମ୍ବେଦନଶୀଳ ଘଟଣା ଯୋଉଠି ପୋଲିସ ନୀରବ ରହୁଛି, କିନ୍ତୁ ପୋଲିସର ଏ ନୀରବତା ଆହୁରି ଏଇ କ୍ରିମିନାଲ ମାନଙ୍କୁ ଆହୁରି ଖୋରାକ ଯୋଗାଇବ, ଆହୁରି ଏଇ ବ୍ଲାକମେଲର ମାନଙ୍କୁ ଅଧିକ ସୂଚନା ଖୋରାକ ଯୋଗାଇବ ଆଗକୁ ବଢିବା ପାଇଁ।
ନିଶ୍ଚିତ ଭାବେ। ଶୁଣନ୍ତୁ, ଆପଣ ଯେମିତି ଆମେ ଏ ଘଟଣାଟି କେବଳ ଗଣମାଧ୍ୟମରୁ ହିଁ ଜାଣିଲୁ, ସେପରି ଆମ ପରିକା ବହୁତ ଲୋକ ଗଣମାଧ୍ୟମ ଉପରେ ନିର୍ଭର କରନ୍ତି। ସକାଳୁ ଉଠିଲେ ଗୋଟେ ନ୍ୟୁଜ ଖୋଲନ୍ତି ଯେ ଆମେ ଆଜିକାର କଣ ନ୍ୟୁଜ ଅଛି। ତେଣୁ ନିଶ୍ଚିତ ଭାବେ ଗଣମାଧ୍ୟମ ଏଟାକୁ ପ୍ରେସ୍ କନଫରେନ୍ସ କରିବା ଉଚିତ। ଏବଂ ଯୋଉ କଥା ଆପଣ ରିପୋର୍ଟର ଦୀପକ ବି କହୁଥିଲେ, ସେଠି ମଧ୍ୟ ଆପଣ ମୁଁ ଯାହା ଜାଣିଛି, ଯୋଉ ସିଏ ଗୋଟେ ଟିମ୍ ଥିଲେ ବା ସିଏ ଝିଅ ଯୁବତୀ ଆଣିକି ଯୁବତୀଙ୍କୁ ଯୋଗାଉଥିଲେ, ସେଥିପାଇଁ ମଧ୍ୟ ତାର ଗୋଟେ ଆକ୍ଟ ଅଛି, Suppression of Immoral Traffic Act, ସେଇଟାର ମଧ୍ୟ ତାଙ୍କ ବିଭିନ୍ନ ସେକ୍ସନରେ କରିବା। ତେଣୁ ମୁଁ ଭାବୁଛି ପୋଲିସ ଏଇଠି ଗୋଟେ କେବଳ ଅଭିଯୋଗ ପତ୍ରଟି ପାଇଲା ଏବଂ ଏଫଆଇଆର କରିବାକୁ ସିଏ ବୋଧେ ବାଧ୍ୟ ହେଲା।
ଯଦିଓ ବିଭିନ୍ନ ଦଫାରେ ଇଣ୍ଡିଆନ ପେନାଲ କୋଡର ବିଭିନ୍ନ ସେକ୍ସନରେ ତାଙ୍କ ଲାଗିଛି ଏବଂ ଏପରିକି ବିଷ ଦେବା ପାଇଁ ଯୋଉ ସେକ୍ସନ ଦିଆଯାଇଛି, ସେଇଟା କଥା ମଧ୍ୟ, ସେଇ ସେକ୍ସନଟି ମଧ୍ୟ ଅଛି ଏବଂ କ୍ରିମିନାଲ କନସ୍ପିରେସି କଥା ଅଛି ଏବଂ IT actor ମଧ୍ୟ ବିଭିନ୍ନ ସେକ୍ସନରେ ଦଫାରେ 67, 67 8, 68 ଏମିତି ଲାଗିଛି। ତେଣୁ ମୁଁ ଭାବୁଛି ପୋଲିସ ମକଦ୍ଦମାଟିକୁ ରୁଜୁ କଲା ବିଭିନ୍ନ ସେକ୍ସନରେ, ନିଶ୍ଚିତ ଭାବେ ସେ ସବୁ ଏଥିରେ ଲେଖା ହେଇଥିବ। ମୁଁ ଭାବୁଛି ପୋଲିସ ଏଠି ଟିକେ ଏଇଟାକୁ କାହିଁକି ଲୋକଲୋଚନ ଆଣିବାକୁ ବା ମୁଁ କହୁଛି ତାଙ୍କ ପାଇଁ ମଧ୍ୟ ଗୋଟେ ଲକ୍ଷଣ ରେଖା ଅଛି, ହୁଏତ ସେ ସେଗୁଡ଼ିକ କରିବା ଉଚିତ ନୁହଁ, କିନ୍ତୁ ତ ଗଣମାଧ୍ୟମକୁ ଏତିକି ଖବର ଦେବା କଥା ଯେ ଏୟା ଏୟା ତାଙ୍କ ସେ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ଏଇଆ ସମ୍ପୃକ୍ତି, ଏତିକି ତ କହିପାରିବ ପୋଲିସ। ମୁଁ ଚାହୁଁନି ଯେ ତଦନ୍ତଟାକୁ ପୁରାପୁରି ଭାବରେ ଆମେ କଣ କରିପାରିବା ଯେ ଆମେ ପବ୍ଲିକ କରିଦେବା କରିବା, ସେଇଟା ମଧ୍ୟ ମୁଁ ତାକୁ ଠିକ ମନେ କରୁନି। ପୋଲିସ ଯେତିକ ତାଙ୍କର ରଖିବା କଥା ରଖାଯାଉ, କିନ୍ତୁ ଯେତିକି ଲୋକମାନେ ଏଇଟାକୁ ଦେଖନ୍ତୁ, ଲୋକମାନେ ସବୁ ବିଭିନ୍ନ ଲୋକ, ଏଇଟା ଗୋଟେ ଚର୍ଚ୍ଚାର ବିଷୟ। ଆଉ ତେଣୁ ଏଠି ବୋଧେ ପୋଲିସ ମଧ୍ୟ ତାକୁ ସେଇ ନୀତି କରୁ ଯେ ଯେତିକ ଇନଫର୍ମେସନ ଦେଇହେବ ପବ୍ଲିକକୁ ବା ଗଣମାଧ୍ୟମକୁ ଦିଆଯାଉ ଏବଂ ଯେତିକି ସିକ୍ରେଟ ସେ ମେଣ୍ଟେନ କରୁଛି, ଯୋଉଟା କି ତାଙ୍କର ଇନଭେଷ୍ଟିଗେସନରେ ବାଧକ ସୃଷ୍ଟି କରିବ ବା କୋଉଠି ଗୋଟେ ଅବଷ୍ଟାକଲ ହବ ବା ଆକ୍ୟୁଜ ମାନେ ଯୋଉମାନେ ଆପ୍ରିହେଣ୍ଡ ହେଇନାହାନ୍ତି ସେମାନେ ଲୁଚିଯିବେ, ସେତେବେଳେ ସେଇ କଥା ଟିକେ ଯଦି ପୋଲିସ ସବୁ କଥାରେ କରିଥାନ୍ତା, ଆଜି ହୁଏତ ଆମେ ତାକୁ ଗୋଟେ ପୋଲିସ ଯାହା କରୁଛି ଠିକ କରୁଛି ବୋଲି କୁହାଯାଇଥା। ତେଣୁ ପୋଲିସର ସହଯୋଗ ଦରକାର ଏବଂ ଯାହାର ସମ୍ପୃକ୍ତି ଏଠି ଅଛି ବୋଲି ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସମ୍ପୃକ୍ତି ବିଭିନ୍ନ ପ୍ରକାର ଅଛି। ଡାଇରେକ୍ଟଲି ସମ୍ପୃକ୍ତି ହଉ, ଇନଡାଇରେକ୍ଟଲି ସମ୍ପୃକ୍ତି ହଉ, କିଏ ପ୍ରୋତ୍ସାହନ ଦେବା କଥା ହଉ, ଯୋଉଟା କୁହାଯାଏ ଆବେଟମେଣ୍ଟ, ଏ ସବୁ କଥା ମଧ୍ୟ ଆସୁଛି। ପୋଲିସ ତେଣୁ ଦେଖିବା କଥା ଏଠି ଯିଏ ସମ୍ପୃକ୍ତି ଅଛନ୍ତି ଏବଂ ସିଏ ଯିଏ ବି ହୁଅନ୍ତୁ, ପୋଲିସ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପୋଲିସ ତାଙ୍କୁ ଯଦି ଦେଖିବ ଆପାତ ପ୍ରମାଣ ଅଛି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ମଧ୍ୟ ଦରକାର।
ଗିରଫ କରାଯିବା ଦରକାର। ଏ କ୍ଷେତ୍ରରେ ପୋଲିସ ଉପରେ ହିଁ ବର୍ତ୍ତମାନ ଗୋଟେ ସବୁ କିଛି ନିର୍ଭର କରୁଛି।
ଏବଂ।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଦୀପକ, ଯାହା ଆମେ ପୂର୍ବରୁ ଆଲୋଚନା କରି ଆସିଛେ, ଯେଉଁ ଅନ୍ୟତମ ଖଳନାୟକ ଏଇ ଲେଡି ବ୍ଲାକମେଲର ଯୋଉ ସ୍ୱାମୀ କଥା କୁହାଯାଉଛି, ତାର ଫେସବୁକ୍ ଆକାଉଣ୍ଟ ହଠାତ୍ ବନ୍ଦ ହେଇଗଲା, କିନ୍ତୁ ସେ କୁଆଡେ ଗଲା, କେଉଁଠୁ ଥାଇ ସେ ପ୍ରମାଣ ନଷ୍ଟ କରୁଛି, କାହିଁକି ପ୍ରମାଣ ନଷ୍ଟ କରୁଛି, ଏସବୁ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ମହିଳାଙ୍କର ସ୍ୱାମୀଙ୍କର କୌଣସି ସୁରାକ ମିଳିନି। ସେ ଏବେ କେଉଁଠି ଅଛନ୍ତି ନା ବାହାରେ ଥାଇ କୌଣସି ପ୍ରମାଣ ନଷ୍ଟ କରୁଛନ୍ତି କି ନାହିଁ, ଏକଥା ଆମେ ଏଥିପାଇଁ କହୁଛେ, କ'ଣ ପାଇଁ ସେ ପ୍ରମାଣ ନଷ୍ଟ କରୁଥାଇ ପାରନ୍ତି ବୋଲି ଆମେ ସନ୍ଦେହ କରୁଛେ। ଯେହେତୁ ତାଙ୍କର ଫେସବୁକ୍ ପ୍ରୋଫାଇଲ ଅନଲକ୍ ଥିଲା, କିନ୍ତୁ ଗତ ରାତିରେ ଏମିତି କ'ଣ ହେଇଗଲା ଯୋଉଥିପାଇଁ ତାଙ୍କର ଫେସବୁକକୁ ଲକ୍ କରିଦେଲେ। ତେଣୁ ତାଙ୍କ ଫେସବୁକରେ ଆମେ ଦେଖିଥିଲେ ଅନେକ କିଛି ନେତା ମନ୍ତ୍ରୀଙ୍କର ଫଟୋ ମଧ୍ୟ ରହିଛି, ତାଙ୍କ ଫେସବୁକରେ ମଧ୍ୟ ଅନେକ କିଛି ତାଙ୍କ ଘର କିମ୍ବା ତାଙ୍କ ସମ୍ପର୍କୀୟଙ୍କର ଫଟୋ ରହିଛି। ତେଣୁ ବୋଧହୁଏ ଯେତେବେଳେ ପ୍ରମାଣ ନଷ୍ଟ କରିବାକୁ ଚାହାନ୍ତି, ଠିକ୍ ସେହି ସମୟରେ ତାଙ୍କର ଫେସବୁକ୍ ସେ ଲକ୍ କରନ୍ତି ଏବଂ ଫେସବୁକରେ ଥିବା ସମସ୍ତ ତଥ୍ୟକୁ ସେ ଡିଲିଟ୍ କରନ୍ତି। ତେଣୁ ତାକୁ ନେଇ କୋଉଠି ନା କୋଉଠି ସନ୍ଦେହ ହେଉଛି। ତେଣୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀକୁ ପଚରାଉଚରା କରିଛି କି ନାହିଁ, ନା ତାଙ୍କ ସ୍ୱାମୀ ପାଖରୁ କ'ଣ ପୋଲିସ ତଥ୍ୟ ପାଇଛି କିମ୍ବା ତାଙ୍କ ସ୍ୱାମୀକୁ ପଚରାଉଚରା କଲେ କ'ଣ ସବୁ ତଥ୍ୟ ମିଳିବ, ଏ କଥା ଉପରୁ ପୋଲିସ କୌଣସି ସ୍ପଷ୍ଟ କରୁନାହିଁ। ତେଣୁ କୋଉଠି ନା କୋଉଠି ସନ୍ଦେହ ବଢୁଛି, ବୋଧହୁଏ ତାଙ୍କର ସ୍ୱାମୀ ବାହାରେ ଥାଇ ଏବେ ପ୍ରମାଣ ନଷ୍ଟ କରିବା ଲାଗି ପଡୁଛନ୍ତି।
ଏବଂ ଏସବୁ ଦିଗରେ ପୋଲିସ ଆଗକୁ ଆଗଭର ହେବା ଦରକାର ଦୀପକ, ଏବଂ ସମସ୍ତ ତଥ୍ୟ ଯେହେତୁ ପୋଲିସ ଉପରେ ନିର୍ଭର କରୁଛି, ପୋଲିସ ପାଖରେ ହିଁ ସବୁ ତଥ୍ୟ ଅଛି। ଆଶା କରିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏକଥା ସ୍ପଷ୍ଟ କରୁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଦୀପିକା ଦିନେଶ ପାରିବାରିକ ମାମଲାରେ ହୋଇପାରୁନି ସମାଧାନ। ମାମଲା ଦିନକୁ ଦିନ ଶାନ୍ତ ହେବା ପରିବର୍ତ୍ତେ ଆହୁରି ବିଗିଡୁଛି। ଗତ 2 ଦିନ ଧରି ଦିନେଶଙ୍କ ପରିବାର ଓ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଶୁକ୍ରବାର ସନ୍ଧ୍ୟାରେ ଦିନେଶଙ୍କ ପରିବାର ଲୋକେ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଏବେ ଦିନେଶଙ୍କ ଘରେ ତାଲା ଝୁଲୁଛି। ଦିନେଶଙ୍କ ବାରଣ୍ଡାରେ ନ୍ୟାୟ ପାଇବା ଆଶାରେ ବସିଛନ୍ତି ଦୀପିକା। ସେପଟେ ଦୀର୍ଘ ଦିନ ଧରି ପୁଅଠୁ ଦୂରରେ ରହିଥିବାରୁ ପୁଅକୁ ନେଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଦୀପିକା। ନିଜ ପୁଅ ସହ ଫୋନ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହୋଇଛନ୍ତି। ମୁହଁରେ ହସ ଥିଲେ ବି ପୁଅଠାରୁ ଦୂରେଇ ରହିବାର କୋହ ମନ ଭିତରେ ଦେଖିବାକୁ ମିଳିଛି। ପୁଅ ସହ ବେଶ କିଛି ସମୟ କଥା ହୋଇଛନ୍ତି। ପୁଅକୁ ନିଜର ବାପା ପରିଚୟ ହକ୍ ଦାବିରେ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। ଅନ୍ୟ ଖବରକୁ ଆସିବା। ଆସନ୍ତାକାଲିଠୁ ଧର୍ମ ମାସ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବ ଏବଂ ନିର୍ଦ୍ଧାରିତ ଶିବିରକୁ ପଠାଯିବ। ହବିଷ୍ୟାଳିଙ୍କ ପାଇଁ ଏଥର ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ଭବନ, ଅକ୍ଷୟପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା, ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ତେବେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି ସ୍ଥାୟୀ କୋଟରେ ଏବଂ ଆସନ୍ତାକାଲି ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।